ଆଜି ଆର୍ଟ ଏଣ୍ଡ କ୍ରାଫ୍ଟ କଲେଜ କଳାକ୍ଷେତ୍ର ବାଲେଶ୍ୱର ଠାରେ ସିରାମିକ କ୍ୟାମ୍ପ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆର୍ଟ ଏଣ୍ଡ କ୍ରାଫ୍ଟ କଲେଜ କଲିକତା ଏବଂ ବାଲେଶ୍ୱର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ସୁନ୍ଦର କାରୁକାର୍ଯ୍ୟ ପ୍ରଦର୍ଶନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ କଲିକତା ଆର୍ଟ ଏଣ୍ଡ କ୍ରାଫ୍ଟ କଲେଜର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସ୍ୱପନ କୁମାର ଜେନା, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଆର୍ଟ ଏଣ୍ଡ କ୍ରାଫ୍ଟ କଲେଜର ସମ୍ପାଦକ ଶ୍ରୀ ସଂଗ୍ରାମ କୁମାର ଦାସ, ନରହରି ବେହେରା, ବାଲେଶ୍ୱର ସମାଜ ପେପର ମୁଖ୍ୟ ଶ୍ରୀ ମଧୁସୂଦନ ଦାସ, ବାଲେଶ୍ୱର ଆର୍ଟ ଏଣ୍ଡ କ୍ରାଫ୍ଟ କଲେଜର ଅଧ୍ୟକ୍ଷ ଶ୍ରୀ ନିକୁଞ୍ଜ ବିହାରୀ ଦାସ, ବାଲେଶ୍ୱରର ଜଣାଶୁଣା ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରି ହସ୍ତକଳାରେ ନିର୍ମିତ ସୁନ୍ଦର କାରୁକାର୍ଯ୍ୟ କିପରି ଓଡ଼ିଶା ଏବଂ ଓଡ଼ିଶା ବାହାରେ ନାମ କରିପାରିବ, ସେଥିପ୍ରତି ଯତ୍ନଶୀଳ ହେବାକୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।